ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ସମୟରେ ବରଗଡ଼ ନିର୍ବାଚନ ମଣ୍ଡଳୀର ଶକ୍ତିନଗର ପ୍ରାଥମିକ ବିଦ୍ୟାଳୟଠାରେ ଇଭିଏମ୍କୁ ନେଇକରି କିଛି ତ୍ରୁଟି ରହିଛି। 68 ନମ୍ବର ବୁଥରେ କିଛି ଭୋଟରମାନେ ଭୋଟ ଦେଉଥିବା ସମୟରେ ବିଧାନସଭାକୁ ଭୋଟ ଦେଲାବେଳେ ଲୋକସଭାକୁ ଯାଉଥିବା ଯାହା ଅଭିଯୋଗ ହେଇଛି। ଆମ ସାଙ୍ଗରେ ଜଣେ ଅଛନ୍ତି ଭୋଟର, ପଚାରିବା କ'ଣ କ'ଣ ହେଇଥିଲା ଘଟଣା ଆଉ କ'ଣ ଇଭିଏମ୍ର ତ୍ରୁଟି ଥିଲା।
Booth ward number 11, booth number 68ରେ ଆମର ଜଣେ ଭୋଟର ମତଦାତା ଭୋଟ ଦେବାକୁ ଯାଇଥିଲେ। ସେ ସମୟରେ ସେ ଦେଇଥିଲେ, ବିଧାନସଭା ପ୍ରାର୍ଥୀକୁ ଭୋଟ ଦେଇଥିଲେ, କିନ୍ତୁ ସେଥିରେ ଯେଉଁ ଆପଣଙ୍କର ବାହାରୁଛି ପ୍ରିଣ୍ଟ ହେଇକରି, ସେଟା ଲୋକସଭା ପ୍ରାର୍ଥୀଙ୍କ ନାଁ ବାହାରିଥିଲା। ତାପରେ ଆମେ କମ୍ପ୍ଲେନ୍ ଦେଇଥିଲୁ, ସେମାନେ ମେସିନ୍ ଚେଞ୍ଜ କଲେ, ପୁଣି ଗୋଟେ ମେସିନ୍ ଖରାପ ବାହାରିଲା, ପୁଣି ଆଉଥରେ ଚେଞ୍ଜ କଲେ।
ବାରମ୍ବାର ଇଭିଏମ୍ ଏଠି ପ୍ରୋବ୍ଲେମ୍ କରିଛି ଆଉ ଯାହା ଭୋଟରମାନେ ଅଭିଯୋଗ କରୁଛନ୍ତି। ଆମେ ସିଧାସଳଖ କଥା ଲାଗିବା, ପ୍ରିଜାଇଡିଂ ଅଫିସର ଅଛନ୍ତି। କ'ଣ ହେଇଥିଲା ଘଟଣା ସାର୍? ବିଧାନସଭାରେ ମାରିଲା ବେଳକୁ ଲୋକସଭାକୁ ଯାଉଥିଲା, କ'ଣ ତ୍ରୁଟି ଥିଲା ଏବଂ କେମିତି କରିଛନ୍ତି? ଏବେ କେମିତି ଚାଲିଛି?
ଏବେ ତ ଠିକ୍ ଚାଲିଛି। ଏବେ ତା କ୍ୟାଣ୍ଡିଡେଟ୍ ନିଜେ ଯେଉଁମାନେ ଦେଇଛନ୍, ସେମାନେ ନିଜେ କହିଛନ୍ତି ଠିକ୍ ଚାଲିଛି ବୋଲି। ଆଉ ତାର ଆଗରୁ ଗୋଟେ ପ୍ରୋବ୍ଲେମଟା କହୁଥିଲେ କି ବିଧାନସଭା ଦେଲେ ଲୋକସଭାର ସିମ୍ବଲଟା ବାହାରୁଛି ବୋଲି, ନାଁଟା ବାହାରୁଛି ବୋଲି।
କେମିତି ଗଲେ ତାକୁ, କେମିତି ତ୍ରୁଟି ଥିଲା, ଏଇ ଘଟଣାଟା କାହିଁକି ଘଟିଲା?
ସେଟା କାହିଁକି ତ ଘଟିଲା ଆମେ କହିପାରିବୁନି। ମେନଲି ଯେତେବେଳେ ଦୁଇ ଜଣ କମ୍ପ୍ଲେନ୍ କଲେ, ଆମେ ତାକୁ ସେକ୍ଟର ଅଫିସରଙ୍କୁ ରିପୋର୍ଟିଂ କଲୁ। ଆଉ ରିପୋର୍ଟିଂ କଲା ପରେ ସାଙ୍ଗେ ସାଙ୍ଗେ ଆସିକି ମେସିନ୍ ଫେର୍ ଚେଞ୍ଜ କଲେ।
କେତେଟା ମେସିନ୍ ଚେଞ୍ଜ କରିଛନ୍ତି ବାରମ୍ବାର ଯେଉଁ ପ୍ରୋବ୍ଲେମ୍ ଆସିଲା?
ଫାଷ୍ଟ ଯେଉଁ ମେସିନ୍ ଥିଲା ଠିକ୍ ଥିଲା, ସେଟା ଆମେ ମକ୍ ପୋଲ୍ କରିକିରି ଟେଷ୍ଟ କରିକିରି ଲଗେଇଥିଲୁ। ଆଉ ସେଟା ପ୍ରୋବ୍ଲେମ୍ ଏରର୍ ଦେଖେଇଲା ଯେତେବେଳେ ନୂଆ ମେସିନ୍ଟା ଆଣିଲୁ, ନୂଆ ମେସିନ୍ ଆଣିଲା ପରେ ସେଇ ପ୍ରୋବ୍ଲେମଟା ବାହାରିଥିଲା।
ଏବେ ସେ ପ୍ରୋବ୍ଲେମଟା ହେଉଛି?
ନାଇଁ, ଏବେ ଆଉ ନାହିଁ।
ଯାହା ଆମ ସାଙ୍ଗରେ ଆଉ ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି, ଯେଉଁ ମେସିନ୍ ରଖୁଛନ୍ତି, କ'ଣ କହିବେ ଆପଣ? ଯେଉଁ ବିଧାନସଭାରେ ଭୋଟ ଦେଲାବେଳେ ଲୋକସଭାରେ ଯାଉଥିଲା, ଭୋଟରମାନଙ୍କର ଅଭିଯୋଗ ଥିଲା, କାହିଁକି ଏମିତି ହେଉଥିଲା, କ'ଣ ତ୍ରୁଟି ରହୁଛି, ତାକୁ କ'ଣ କୁହାଯାଏ?
ନା ଆଜ୍ଞା, ତ୍ରୁଟି ତ ଜାଣି ହେବନି। ଆକ୍ଚୁଆଲି ଟେକ୍ନିକାଲ ପାର୍ଟସରେ କୌଣସି ତ୍ରୁଟି ହେବନି। ଯେତେବେଳେ ମେସିନ୍ ଆମେ ମକଲ୍ କରିଥିଲୁ, ମକଲ୍ରେ ସବୁ ଠିକ୍ ଥିଲା। ତାପରେ କ'ଣ କଲା ନା ଅଟୋମେଟିକଲି ଏରର୍ ଦେଖେଇଲା। ଯେତେବେଳେ ଆମେ ମେସିନ୍ ପୁଣି ଚେଞ୍ଜ କଲୁ, ଚେଞ୍ଜ କଲାର ପୁଣି ଅଧଘଣ୍ଟା ପରେ ପୁଣି ଆସିଲା ଏରର୍। ଆଉ ବି ଆପଣଙ୍କୁ କମ୍ପ୍ଲେନ୍ କରାଗଲା କି ପ୍ରିଜାଇଡ଼ିଂ ଅଫିସରଙ୍କୁ କି ଏଇଟା ବିଧାନସଭାର ପ୍ରାର୍ଥୀ କି ଲୋକସଭା ଆସୁଛି କି ଲୋକସଭାର ପ୍ରାର୍ଥୀ ବିଧାନସଭା ଆସୁଛି। ତ ତୁରନ୍ତ ଆମେ ଆସିକି ଏବେ ଚେଞ୍ଜ କରୁଛୁ, ଏବେ ଠିକ୍ ଚାଲିଛି ମେସିନ୍।
ଯାହା ଭୋଟରମାନଙ୍କର ଅଭିଯୋଗ ଥିଲା ଯେ ବିଧାନସଭାରେ ସେମାନେ ଭୋଟ ଦେଲାବେଳେ ଲୋକସଭା ପ୍ରାର୍ଥୀକୁ ଭୋଟ ଯାଉଥିଲା, ତ ସେଟାକୁ ନେଇକି ପ୍ରିଜାଇଡିଂ ଅଫିସରକୁ କମ୍ପ୍ଲେନ୍ କରିଥିଲେ ଏବଂ ପ୍ରିଜାଇଡିଂ ଅଫିସର ସେ ମେସିନ୍କୁ ବଦଳିଛନ୍ତି। ପ୍ରାୟ ତିନିଟି ମେସିନ୍ ବଦଳିଗଲାଣି ଯାହା ଅଭିଯୋଗ ଅଛି। ତ ଦେଖିବାକୁ ରହିଲା ଯେ ଆଗାମୀ ସମୟରେ ଏଇ ଯେଉଁ ପୁନରାବୃତ୍ତି ହେଉଛି କି ଲୋକସଭାରେ ବିଧାନସଭାର ଭୋଟ କି ବିଧାନସଭାରେ ଲୋକସଭାର ଭୋଟ, ଏଟାକୁ ନେଇ ଗୋଟେ ତର୍ଜମା କରିବା ଆବଶ୍ୟକ ଯେ ଭୋଟରମାନଙ୍କ ଭିତରେ ଅସନ୍ତୋଷ ରହିଛି। ତ ଦେଖିବା ଆଗାମୀ ସମୟରେ ଭୋଟଟା ଭଲ କରି ମତଦାନ ହେବ ବୋଲିକିରି ଯାହା ପ୍ରିଜାଇଡିଂ ଅଫିସର ଆମକୁ ସୂଚନା ଦେଉଥିଲେ। ବରଗଡ଼ ଶକ୍ତିନଗରରୁ ଦୀପକ ଶର୍ମା, ଓଟିଭି।